ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡୁ ଶତପଥୀର ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ନିଜେ ସ୍ୱୟଂ ଆପଣମାନଙ୍କର ଗୁଡୁ ଶତପଥୀ। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଅଫିସ୍ କାମ ପାଇଁକା ଟିକେ ବ୍ୟସ୍ତ ଥିଲି, ସେଥିପାଇଁକା ରେଗୁଲାରଲି ଷ୍ଟୋର୍ ଭିଜିଟ୍ କରିପାରୁନଥିଲି ଆଉ ଆପଣମାନଙ୍କ ପାଇଁକା ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ମୁଁ ଏବେ ଟିକେ ଅଫିସର ବ୍ୟସ୍ତତାରୁ ଟିକେ ମୁକୁଳିଛି ଆଉ ଆପଣମାନଙ୍କ ପାଇଁକା ଯାଇଥିଲି ବାଙ୍ଗାଲୋର HSR ଷ୍ଟୋରରେ ଥିବା ଜୟଲୁକାସକୁ, ଯେଉଁଠିକି ଗୋଟେ ପୁରା ବଢ଼ିଆ ସୁନ୍ଦର ବ୍ରାଇଡାଲ୍ ସେଟ୍ଟେ ନିଜେ ମୁଁ ପିନ୍ଧିଲି। ଆଉ ପିନ୍ଧି ସାରିଲା ପରେ ସବୁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ମୁଁ ପିନ୍ଧିଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ସମସ୍ତଙ୍କର ଗୋଟେ ପୁଙ୍ଖାନୁପୁଙ୍ଖ ଆଜି ଆମେମାନେ ଆଲୋଚନା କରିବା। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓ ଗୁଡ଼ାକ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଏବେ ଯେଉଁ ଚୋକରଟି ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ, ବହୁତ ହି ୟୁନିକ୍ ଲୁକ୍ ଗୋଟେ ଦେଉଛି ଆଉ ଏଇଟା ଜୟଲୁକାସର ଗୋଟେ ଷ୍ଟେଟମେଣ୍ଟ ପିସ୍। ଆଉ ଯେତିକି ଯାକ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିବେ, କାଜଲ ହିଁ ସ୍ପେଶାଲି ୟାଙ୍କର ବ୍ରାଣ୍ଡ ଆମ୍ବାସେଡ଼ର, ଯିଏକି ଏଇ ସ୍ପେସିଫିକ୍ ଚୋକରଟାକୁ ପିନ୍ଧିକି ବି ଗୋଟେ ଆଡ଼୍ କରିଛନ୍ତି। ବହୁତ ୟୁନିକ୍ ଲୁକ୍ ଦେଉଛି ଆଉ ୟାଙ୍କର ଗୋଟେ ଷ୍ଟେଟମେଣ୍ଟ ପିସ୍ ଏଇଟା। ଆପଣମାନେ ଯେବେ ବି କେବେ ଜୟଲୁକାସ ଷ୍ଟୋର୍ ଭିଜିଟ୍ କରିବେ, ଦୟାକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଚୋକରଟାକୁ ତ ନିହାତି ରୂପେ ଥରେ ଟ୍ରାଏ ଅନ୍ କରିବେ। ବହୁତ ହି ସୁନ୍ଦର ମୋତେ ଲାଗିଲା। ଆଉ ଯେଉଁ ପେଣ୍ଡି ଫୁଲର ୟୁଜ୍ ହେଇଛି ଏଇ ଚୋକରରେ, ମଝିରେ ଗୋଟେ ସ୍ପେସ୍ ବାହାର କରିକି ଲଟକନ୍ ପରିକା ବହୁତ ସାରା ପେଣ୍ଡି ଫୁଲକୁ ଯେଉଁ ଲଗେଇଛନ୍ତି, ଏଇଟା ନିହାତି ରୂପେ ଗୋଟେ ମାନେ ଡିଫରେଣ୍ଟ ଲୁକ୍ ଦେଉଛି ଏଇ ଚୋକରକୁ। ଆଉ ହୀରାର କାମ ଗୁଡ଼ାକ ଯେଉଁ ଗୁନ୍ଥି ହେଇକି ଲାଇନ୍ସରେ ଲଗେଇଛନ୍ତି, ସେଟା ବି ମୋତେ ବହୁତ ଗୋଟେ କ୍ଲାସି ଲୁକ୍ ଦେଉଛି। 87ର ଆର ୱେଟ୍ ଆସିଯିବ। ଆର ଯେଉଁ ମ୍ୟାଚିଂ କାନଫୁଲଟା ବି ଆରି ପରିକା ୟୁନିକ୍ ଆଜ୍ଞା। ଆପଣମାନେ ଯଦି ଦୂରରୁ ଏଇ କାନଫୁଲଟାକୁ ଦେଖିବେ, ଆପଣଙ୍କୁ ଲାଗିବ ଗୋଟେ ଚାନ୍ଦବାଲିର ଡିଜାଇନ୍, ଚାନ୍ଦବାଲିର ପ୍ୟାଟର୍ନ। କିନ୍ତୁ ଏ ଚାନ୍ଦବାଲିରେ ସେମାନେ ଛଅ ଛଅଟା ଛୋଟ ଛୋଟ ପେଣ୍ଡି ଫୁଲକୁ ଏତେ ସୁନ୍ଦର ଭାବେ ଆଟାଚ୍ କରିଛନ୍ତି। ମାନେ ଚାନ୍ଦବାଲି କି ପେଣ୍ଡି ଫୁଲ, ଆପଣମାନେ ଆକୁ କେଉଁ ନାଁରେ ଡାକିବେ, ଆପଣମାନେ ଜାଣିପାରିବେନି। ବହୁତ ୟୁନିକ୍ ଲୁକ୍ ଦେଉଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଯେହେତୁ ଏଇଟା ପେୟାରରେ ମିଳୁଥିଲା, ମୁଁ ଏଇଟା ବି ପଚାରୁଛି, ଆପଣମାନେ ଚାହିଁଲେ ସେପାରେଟଲି କାନଫୁଲଟାକୁ ବି ଅଲଗା ଅର୍ଡ଼ର ଦେଇକି କିଣିପାରିବେ। ଆର ଓଜନ ଟିକେ ଟିକେ ହେଭି ଅଛି, ଓଜନିଆ ଅଛି। 28 ଗ୍ରାମ୍ସର ଏଇ କାନଫୁଲଟା ଆପଣମାନଙ୍କୁ ପୁରା ଆସିଯିବ, କାହିଁକିନା ବଡ଼, ବହୁତ ବଡ଼ ବି ଅଛି। ଆପଣମାନେ ମୁଁ ଯେତେବେଳେ ଟ୍ରାଏ ଅନ୍ କରିଥିଲି କାନରେ ବି ଦେଖିପାରୁଥିବେ, ବହୁତ ବଡ଼ ହେଭି ଅଛି ଏଇଟା। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆର ଆଉ ଗୋଟେ ଛୋଟ ପିସ୍ର ଗୋଟେ ଦେଖେଇବି, ସେମ୍ ପ୍ୟାଟର୍ନ ସେମ୍ ଡିଜାଇନ୍ର ଗୋଟେ କାନଫୁଲଟେ, ସେଟାକୁ ମଧ୍ୟ ଆପଣମାନେ ଦେଖିବେ, ଯେଉଁଟା ଟିକେ କମ୍ ଓଜନରେ ଅଛି। ଆପଣମାନେ ଚାହିଁଲେ ତାକୁ ମଧ୍ୟ ବ୍ୟବହାର କରି ମାନେ କିଣିପାରିବେ। ଆଉ ଏଇ କାନଫୁଲଟା ଆପଣଙ୍କ କୌଣସି ପ୍ରକାର ଏଥନିକ୍ ୱେରେ ଚାଲିଯିବ, ମାନେ କେବଳ ଇଣ୍ଡିଆନ୍ ଏଥନିକ୍ ୱେରେ ଚାଲିଯିବ, ଇଣ୍ଡୋ ୱେଷ୍ଟର୍ଣ୍ଣ ଏଥନିକ୍ ୱେର୍ରେ ବି ଆପଣମାନଙ୍କର ଏଇଟା ଆରାମସେ ବଢ଼ିଆ ସୁନ୍ଦର ଲାଗିବ। ଆଉ ଆକୁ ଯଦି ପିନ୍ଧୁଛନ୍ତି କୌଣସି ପ୍ରକାର ଫଙ୍କସନ୍ ବଗେରାରେ, ଆପଣମାନଙ୍କୁ ଆଉ କିଛି ହେଭି ଜୁଏଲାରୀର ଆବଶ୍ୟକତା ପଡ଼ିବନି, କାହିଁକିନା କାନଟା ହିଁ ଗୋଟେ ଷ୍ଟେଟମେଣ୍ଟ ପିସ୍ ଗୋଟେ ଆପଣମାନେ ପିନ୍ଧୁଛନ୍ତି। ଏବେ ଆମେମାନେ କଥା ହେବା ମୁଦି ବାବଦକୁ। ମୁଦିଟା ମୁଁ ଯେଉଁ ମୁଦିଟା ବାଛିଥିଲି ମ୍ୟାଚ୍ କରୁଥିଲା ଏ ବ୍ରାଇଡାଲ୍ ଲୁକ୍କୁ, ଏଇ ଯେଉଁ ଛୋଟିଆ ମୁଦିଟେ, ଏଇଟା 5 ଗ୍ରାମର ମୁଦିଟେ, ସୂର୍ଯ୍ୟଙ୍କ ଡିଜାଇନ୍ ପରିକା ହେଇଛି। ଏଥିରେ ମଧ୍ୟ ଡାଇମଣ୍ଡର କାମ ହେଇଛି। ଆଉ ସେଣ୍ଟରରେ ଯେଉଁ ଗ୍ରୀନ୍ କଲର୍ର ଷ୍ଟୋନ୍ ଦେଖୁଛନ୍ତି, ଲ୍ୟାବ୍ ଗ୍ରୋନ୍ ଗ୍ରୀନ୍ କଲର୍ର ଷ୍ଟୋନ୍ ଏଇଟା। ତେଣୁ ଏଇଟା ଟିକେ ଛୋଟ ଆସିଲା, ମୁଁ ମାନୁଛି ବ୍ରାଇଡାଲ୍ ସେଟ୍ରେ ଏଇଟା ଗୋଟେ ଛୋଟ, ମାନେ ଏତେ ଭଲସେ ମ୍ୟାଚ୍ କରୁନଥିଲା, କିନ୍ତୁ ଏଇଟା ନିୟରଲି ମ୍ୟାଚ୍ କରୁଥିଲା ବୋଲି ମୁଁ ଏଟାକୁ ପିନ୍ଧିଥିଲି। ପ୍ଲସ୍ ଏଇଟା ଆପଣମାନେ ଚାହିଁଲେ ବି ଆପଣଙ୍କ ପାଖରେ ଗୋଟେ ମୁଦି ଗୋଟେ ରଖିପାରିବେ, ଯେଉଁଟାକି ମିଡ଼ିୟମ୍ ୱେଟ୍ରେ ଅଛି। ଆଉ ଆପଣମାନେ ଚାହିଁଲେ ଏଟାକୁ ୱେଷ୍ଟର୍ଣ୍ଣ କ୍ଲୋଥ୍ସରେ ବି ପିନ୍ଧିପାରିବେ। ଇଣ୍ଡୋ ୱେଷ୍ଟର୍ଣ୍ଣ ଏଥନିକ୍ ୱେର୍ ଆଉ ଇଣ୍ଡିଆନ୍ ଏଥନିକ୍ ୱେର୍ ତ ନିହାତି ଆରାମସେ ଏଇଟା ପଳେଇବ। ତା ସହିତ ୱେଷ୍ଟର୍ଣ୍ଣ କ୍ଲୋଥ୍ସରେ ବି ଏଇଟା ଆପଣମାନଙ୍କର ବଢ଼ିଆ ସେ ଯିବ। ତାପରେ ଆମେମାନେ କଥା ହେବା ଯେଉଁ ମିଡ଼ିଲ୍ ନେକଲେସ୍ଟା ମୁଁ ଯେଉଁ ପିନ୍ଧିଥିଲି, ମିଡ଼ିଲ୍ ଲେୟାରରେ ଯେଉଁ ନେକଲେସ୍ଟା ପିନ୍ଧିଥିଲି, ସେଇଟା ଗୋଟେ ଡିଜାଇନର ଚେନ୍ରେ ଗୋଟେ ବଡ଼ ପେଣ୍ଡାଣ୍ଟଟେ ଲକେଟ୍ଟେ ଲାଗିଛି। ଏଇ ଯେଉଁ ଲକେଟ୍ଟା ପୁରା ମ୍ୟାଚ୍ କରୁଛି, ଆପଣମାନେ ଯେଉଁ ଦେଖିଥିଲେ ଚୋକର କାନଫୁଲଟା ଦେଖିଥିଲେ, ପୁରା ଯେ କାନଫୁଲର ଡିଜାଇନଟା ହିଁ ଲକେଟ୍, ସେଇ ସେମ୍ ଡିଜାଇନରେ ଲକେଟ୍ଟା ବନେଇଛନ୍ତି। ଆପଣ ଚାହିଁଲେ ଲକେଟ୍ଟାକୁ କାଢ଼ିକି ବି ଡିଜାଇନର ଚେନ୍ ହିସାବରେ ପକାଇ ପାରିବେ, ଆପଣ ଚାହିଁଲେ ଲକେଟ୍ ସହିତ ମଧ୍ୟ ପକାଇ ପାରିବେ। ଗୋଟେ ବହୁତ ହି ସୁନ୍ଦର ଦେଖାହେଉଛି ଏଇ ପୁରା ଆର କମ୍ବିନେସନଟା ବି ବହୁତ ସୁନ୍ଦର ଦେଖାହେଉଛି। ତା ସହିତ ଆର ଯେଉଁ ୱେଟ୍ ଅଛି 39 ଗ୍ରାମ୍ସର ଅଛି। ମୋତେ ଏଇଟା ବହୁତ ହି ବଢ଼ିଆ ସୁନ୍ଦର ଲାଗିଥିଲା। ଶାଢ଼ୀରେ ତ ଏଇଟା ବହୁତ ହି ବଢ଼ିଆ ମାନିବ, ଆଉ ଇଣ୍ଡୋ ୱେଷ୍ଟର୍ଣ୍ଣରେ ଏତେ ମ୍ୟାଚ୍ କରିବନି, କିନ୍ତୁ ଶାଢ଼ୀରେ ଏଇଟା ବହୁତ ହି ବଢ଼ିଆ ମାନିବ। ଆପଣ ଚାହିଁଲେ ସିଙ୍ଗଲ୍ ଚେନ୍, ଯେଉଁ ଡିଜାଇନର ଚେନ୍ଟା ପକାଇ ପାରିବେ, ଖାଲି ଡିଜାଇନର ଚେନ୍କୁ ବି ଶାଢ଼ୀରେ ପିନ୍ଧିପାରିବେ, ଲକେଟ୍ ସହିତ ବି ପିନ୍ଧିପାରିବେ। ବହୁତ ହି ସୁନ୍ଦର, ଶାଢ଼ୀ ପାଇଁକା ଗୋଟେ ବହୁତ ହି ବଢ଼ିଆ ଅପସନ୍।
କୌଣସି ପ୍ରକାର ଶାଢ଼ୀ, କଟନ୍ ଶାଢ଼ୀ ବି ହେଇଯାଉ, ପାଟ ଶାଢ଼ୀ ବି ହେଇଯାଉ, ବହୁତ ହି ବଢ଼ିଆ ଅପସନ୍ ଏଇଟା ଗୋଟେ। ଆଉ ଆର ଯେଉଁ ମ୍ୟାଚିଂ କାନଫୁଲଟା ଅଛି, ଏବେ ଯେଉଁଟା ଆପଣ ସ୍କ୍ରିନ୍ରେ ଏବେ ଦେଖୁଛନ୍ତି, ଆର ହିଁ ମ୍ୟାଚିଂ କାନଫୁଲ। ଆମେମାନେ ଯେଉଁ ପ୍ରଥମ କାନଫୁଲଟା ଦେଖିଥିଲେ, ତାଠୁ ମୁଁ ସେତେବେଳେ ବି କହୁଥିଲି କି ଆପଣମାନଙ୍କୁ ଆଉ ଗୋଟେ କାନଫୁଲ ଦେଖେଇବି, ଯେଉଁଟାକି ସିମିଲାର ଡିଜାଇନରେ ହେଇଛି ଆଉ ଟିକେ ଲାଇଟ୍ ୱେଟ୍ରେ ଅଛି। ଆଜ୍ଞା, ଆର ୱେଟ୍ଟା ହେଉଛି 19 ଗ୍ରାମ୍ସ। ମାନୁଛି ଏଟା ବି ଓଜନ, ଏଟା ବି କିଛି କମ୍ ଓଜନ ନୁହଁ, କିନ୍ତୁ ପ୍ରଥମ କାନଫୁଲଠୁ 7-8 ଗ୍ରାମ ଏଟା କମ୍ ଓଜନରେ। ଆଉ ଡିଜାଇନ୍ ହିସାବରେ କହିବାକୁ ଗଲେ size with respect to the first design ଟିକେ ଛୋଟ ଆଉ ପେଣ୍ଡି ଫୁଲର ସଂଖ୍ୟା କମ୍। ସେଥିରେ ଗୋଟେ ପଟ କାନଫୁଲରେ 6ଟା ପେଣ୍ଡି ଫୁଲର ବ୍ୟବହାର କରାଯାଇଛି, ଏଥିରେ ଗୋଟେ ପଟ କାନଫୁଲରେ 2ଟା ପେଣ୍ଡି ଫୁଲର ବ୍ୟବହାର କରାଯାଇଛି। ଆଉ ବାକି ସବୁ ଡିଜାଇନ୍ ସେମ୍, ଏକ୍ଜାକ୍ଟଲି ପୁରା ପୁରା ସେମ୍। ଏଇ କାନଫୁଲଟା ବି ଗୋଟେ ଷ୍ଟେଟମେଣ୍ଟ ପିସ୍ ହିସାବରେ ଆପଣମାନେ ଚାହିଁଲେ ଅଲଗା ପିନ୍ଧିପାରିବେ, କାହିଁକିନା ଏଇଟା ବି ଯେଉଁ 20 ପାଖାପାଖି 20 ଗ୍ରାମର ଏଟା ଓଜନ, ଏଟାକୁ ଲାଇଟ୍ ୱେଟ୍ ଏତେ ବି ନୁହଁ। ସୋ ଆପଣମାନେ ଚାହିଁଲେ ତାକୁ ମଧ୍ୟ ଏକ୍ସପ୍ଲୋର୍ କରିପାରିବେ। ଲାଷ୍ଟରେ ଆମେମାନେ ଯେଉଁ ଡିଜାଇନଟା ଦେଖୁଛନ୍ତି, ଯେଉଁ ଲଙ୍ଗ ନେକଲେସ୍ର ଡିଜାଇନ୍ ଦେଖୁଛନ୍ତି, ସେଇଟା ଆକ୍ଚୁଆଲିରେ 3ଟା ଲେୟାର ଅଛି, 3ଟା ସ୍ତରର ଅଛି। ଆଉ ଏଇ ଲଙ୍ଗ ନେକଲେସ୍ଟା ପୁରା ଯେଉଁ ବ୍ରାଇଡାଲ ଲୁକ୍କୁ ଗୋଟେ କମ୍ପ୍ଲିମେଣ୍ଟ କରୁଥିଲା। ତାର ରିଜନ୍ ବି ହେଉଛି ଏଥିରେ ଯେଉଁ ହୀରା ଡାଇମଣ୍ଡର ବ୍ୟବହାର ହେଇଛି, ତା ସହିତ ଯେଉଁ ପେଣ୍ଡି ଫୁଲର ବ୍ୟବହାର ହେଇଛି। 3ଟା ଲେୟାର, ପ୍ରଥମ ଲେୟାରଟା ନର୍ମାଲ, ସେକେଣ୍ଡ ଲେୟାରଟା ନର୍ମାଲ, ଥର୍ଡ଼ ଲେୟାରରେ ଗୋଟେ ବଡ଼ ପେଣ୍ଡାଣ୍ଟ, ଗୋଟେ ପେଣ୍ଡାଣ୍ଟ ଲକେଟ୍ଟେ ଲଗା ହେଇଛି, ଯେଉଁଥିରେ କି ଗୋଟେ ବହୁତ ସାରା ହୀରାର ବି ତ କାମ ହେଇଛି। ତା ସହିତ ମଝିରେ ଯେଉଁ ଷ୍ଟୋନ୍ଟା ବ୍ୟବହାର କରାହେଇଛି, ଏଇଟା ହେଉଛି ଲ୍ୟାବ୍ ଗ୍ରୋନ୍ ଗ୍ରୀନ୍ କଲର୍ର ଷ୍ଟୋନ୍, ଯେଉଁଟାକି ତାର ପ୍ରାଇସ୍ ବହୁତ ହି ନର୍ମାଲ, ବହୁତ ହି ନୋମିନାଲ୍। ଆଉ ଆର ୱେଟ୍ ପୁରା ଯେଉଁ ନେକଲେସ୍ର ୱେଟ୍ ଅଧିକ ଅଛି, 100 ଗ୍ରାମରୁ ଅଧିକ ଆସିଯିବ। କିନ୍ତୁ ସାଙ୍ଗମାନେ, ମୋତେ ପୁରା ଜୟଲୁକାସର ଏଇ ଯେଉଁ ବ୍ରାଇଡାଲ୍ ସେଟ୍ ଯାହା ବି ମୁଁ ଆପଣଙ୍କୁ ଦେଖେଇଛି, ନିଜେ ପିନ୍ଧିଛି, ଟ୍ରାଏ ଅନ୍ କରିଛି, ମୋତେ ଆର ଫିନିସିଂ ବହୁତ ବଢ଼ିଆ ଲାଗିଲା। ଫିନିସିଂରେ ଆର ନିହାତି ରୂପେ ମୁଁ କହିବି ବହୁତ ହି ବଢ଼ିଆ କାମ ଏମାନେ କରିଛନ୍ତି। ମୁଁ ଆକୁ ପକେଇଥିଲି ଗୋଟେ ଦୁପଟ୍ଟା ଉପରେ ହିଁ ପକେଇଥିଲି, ଦୁପଟ୍ଟାକୁ ଶାଢ଼ୀ ପରିକା ପିନ୍ଧିକି ତା ଉପରେ ପକେଇଥିଲି। ମୋତେ କେଉଁଠି ବି ଟିକେ ମାନେ ଟାଣି ହେବା, ସୂତା ଟାଣି ହେବା, ସେମିତି କୌଣସି ପ୍ରୋବ୍ଲେମ୍ ବି ଲାଗିଲାନି। ଫିନିସିଂ ବହୁତ ବଢ଼ିଆ। କାନଫୁଲଟା ଦେଖନ୍ତୁ, ପ୍ରଥମ କାନଫୁଲଟା ହିଁ ପିନ୍ଧିଛି, ଯେଉଁଟାକି କେତେ ବଡ଼ ଦେଖାହେଉଛି ମୁହଁକୁ। ସୋ ଆପଣମାନେ ଚାହିଁଲେ ନିହାତି ରୂପେ ଆପଣମାନେ ଯାଆନ୍ତୁ, ବ୍ରାଇଡାଲ୍ ଯଦି କିଛି ବି ଗହଣା କିଣୁଛନ୍ତି, ଜୟଲୁକାସକୁ ଯାଆନ୍ତୁ, ଟିକେ ଏକ୍ସପ୍ଲୋର୍ କରନ୍ତୁ। ସେଠି ମେକିଂ ଚାର୍ଜରେ ଆପଣଙ୍କୁ ବହୁତ ହି ଆକର୍ଷଣୀୟ ଅଫର୍ ମିଳେ। ଏ ସବୁଯାକ ଡିଜାଇନରେ 20%ର ମେକିଂ ଚାର୍ଜ ଥିଲା, କିନ୍ତୁ ଆପଣମାନେ ଯେତେବେଳେ ଷ୍ଟୋର୍ ଭିଜିଟ୍ କରିବେ, ଆପଣମାନଙ୍କୁ ସେମାନେ ନିହାତି ରୂପେ ସେଇ ଦିନର ସ୍ପେଶାଲ୍ ଅଫର୍ସ ଗୁଡ଼ାକୁ ଡିସ୍କସ୍ କରିବେ। ଆଉ ଚାହିଁଲେ ଆପଣ ବହୁତ ହି ବଢ଼ିଆ ଅଫର୍ସରେ ଆପଣମାନଙ୍କର ବ୍ରାଇଡାଲ୍ ସେଟ୍କୁ କିଣିପାରିବେ। ସୋ ଦୟାକରି ନିୟର ବାଏ ଷ୍ଟୋରକୁ ଯାଇକି ଭିଜିଟ୍ କରନ୍ତୁ। ଆପଣମାନେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେଉଁ ଡିଜାଇନଟା ସବୁଠୁ ଅଧିକ ପସନ୍ଦ ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।